ଗତ 8 ତାରିଖରେ ହିଞ୍ଜିଳି ଥାନା ବଇଁଚବଣିଆ ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ଘରୁ ଚୋରି ହୋଇଥିଲା। ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ଆଜି ହିଞ୍ଜିଳି ଥାନାରେ ଆସ୍କା ଏସ୍ଡିପିଓ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୋରି ହୋଇଯାଇଥିବା ସାମଗ୍ରୀ ସୁନା 25 ଭରି, ରୂପା 10 ଭରି ଉଦ୍ଧାର କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏତଲାକାରୀ ବଇଁଚବଣିଆ ଗୀତା ଭବନ ସମ୍ମୁଖର ଅଭିମନ୍ୟୁ ଦଳାଇଙ୍କ ଘରୁ ତାଲା ଭାଙ୍ଗି ଘରେ ଥିବା ଆଲମାରିରୁ ସୁନା ରୂପା ଚୋରି ହୋଇଯାଇଥିବା ଅଭିଯୋଗ କରିଥିଲେ। ହିଞ୍ଜିଳି ଥାନା କେସ୍ ନମ୍ବର 405/20ରେ ଏକ ମାମଲା ରୁଜୁ କରାଯାଇ ସୁନା ରୂପା ଉଦ୍ଧାର କରିଥିଲେ।
ଝିଅ ଖୋଜୁଥିଲେ, ସେଟା ଜିନିଷଟା ଠିକ୍ ସମୟରେ ପାଇପାରିଲେନି, ତେଣୁ ସିଏ ଥାନାରେ ଗୋଟେ ରିପୋର୍ଟ କରିଥିଲେ। ତାପରେ ଆମର ହିଞ୍ଜିଳି IIC ତାଙ୍କ ଷ୍ଟାଫ୍ ଯାଇକରି ଠିକ୍ ସମୟରେ ସେ ଘରୁ ଖୋଜାଖୋଜି ସମୟରେ ସେ 25 ତୋଳା ସୁନା ମିଳିଲା। ଆଉ ଆଜି ମଧ୍ୟ ତାଙ୍କୁ ସେ ଅଭିମନ୍ୟୁ ଦଳେଇଙ୍କୁ ସେ ସୁନା 25 ତୋଳା ଆମେ ହସ୍ତାନ୍ତର କରିଛୁ। ଏଇଆ ତ ଜିନିଷ। ଆଉ
ସୁନା ଚୋରି ମୁଁ ଯେତେବେଳେ ମୁଁ ନଥିଲି ଏଠି ହିଞ୍ଜିଳିକାଟରେ, ମୁଁ ପଳେଇଥିଲି ବିଶାଖାପାଟଣା ମେଡ଼ିକାଲ କେସ୍ରେ। ତାପରେ ଝିଅ ମୋତେ ଫୋନ୍ କଲେ, ଅନେକ ଦିନ ମୁଁ ଆସିଲି। ଆସିଲା ପରେ ମୁଁ ଚେକ୍ କଲି, ଚେକ୍ କଲେ ମୋତେ ପାଇପାରିଲିନି। ନ ପାଇପାରିଲେ ମୁଁ ଗୋଟେ ରିପୋର୍ଟ ଦେଲି, ରିପୋର୍ଟ ସେମାନେ FIR କଲେ। ତାପରେ IIC ସବୁ ଯାଇକି ଚେକ୍ କଲୁ, ଗୋଟେ ଜାଗାରେ ମୁଁ ସୁନା ପାଇଲି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।